ଭାଇରାଲ ହବ ତ ମୁଁ କହିପାରିବିନି ସେଇ ଜିନିଷଟା।
ଭିଡ଼ିଓ କେମିତି ଭାଇରାଲ ହେବ ତମେ ଆଜି ଯାଏଁ ଜାଣିନ? ଆଙ୍ଗୁଠି ମାରିଲେ ଭିଡ଼ିଓଟା ନିଶ୍ଚୟ ପୁରା ଭାଇରାଲ ହବ।
ହଉଛି ଯଦି ତୁ କର, ପବ୍ଲିକ କର, କାହିଁକି ଏତେ ଲାଜ କରୁଛୁ ତ?
ହ୍ୟାଲୋ ଗାଇସ୍, ଆପଣମାନେ ସଦାବେଳେ ୟାଙ୍କୁ ହସୁଥିବାର ଖେଳୁଥିବାର ଦେଖି ଆସନ୍ତି।
ଆପଣମାନେ ସବୁବେଳେ ମୋତେ ହସୁଥିବାର ଖେଳୁଥିବାର ଦେଖି ଆସିଛନ୍ତି।
କେତେବେଳେ ଆଙ୍ଗୁଠି ପୂରେଇକି ଗ୍ରୀସ୍ କାଢ଼ିବାର ଆପଣମାନେ ଦେଖିନାହାନ୍ତି। ଦେଖିଛନ୍ତି କି? ଦେଖିନାହାନ୍ତି। କିନ୍ତୁ ଏବେ ଆପଣମାନେ ଦେଖୁଛନ୍ତି, ଦେଖିବେ।
କିନ୍ତୁ ମୁଁ କୋଉ ସିଚୁଏସନରେ ଯାଉଛି ସେ ବିଷୟରେ ଆପଣ କେବେ ଜାଣିନାହାନ୍ତି କି ମୁଁ କେବେ ଜଣେଇନି।
ସେ କେଉଁ ସିଚୁଏସନ୍ ଅଛନ୍ତି ଦର୍ଶକମାନେ କେହି ଜାଣିନାହାନ୍ତି। ସେ ବା ଏବେ ଗ୍ରୀସ୍ କାଢ଼ିବା ସିଷ୍ଟମରେ ଅଛନ୍ତି, ମାନେ ଗ୍ରୀସ୍ କାଢ଼ିବାରେ ପୁରା ପ୍ରାକ୍ଟିସ୍ କରୁଛନ୍ତି। ବୋପା ଥୁ, ଏତେ ଗ୍ରୀସ୍ ଗନ୍ଧ ଗନ୍ଧଉଛି, ଖାଲି ପୋଚା ପୋଚା ଥୁ।
ତ ଏଇସବୁ ଜିନିଷକୁ ନେଇକି ମୁଁ ପଦେ କହିବାକୁ ଯାଉଛି।
ଏଇ ଜିନିଷକୁ ନେଇକି ତମେ କ'ଣ କହିବ?
क्या बात है सर, क्या बात है सर, क्या बात, ये बात है। अरे सर क्या बात।
ତମେ କହିବ ଯେ ମୁଁ ଗ୍ରୀସ୍ ବାହାର କରୁଛି, ଗ୍ରୀସ୍ ବାହାର କରୁଛି, ଗ୍ରୀସ୍ ବାହାର କରୁଛି। କାହିଁ କହିବ? କହିବ ସେଇ ଭିତରୁ ଅଏଲ୍ ବାହାର କରୁଛି, ମାନେ ଜସ୍ମିନ୍ ଅଏଲ୍ ନହେଲେ ସେଇ ଅଏଲ୍।
ଜୀବନରେ ତ ବହୁତ କିଛି ଦୁଃଖ ଅଛି।
ଜୀବନରେ ତ ବହୁତ ଦୁଃଖ ଅଛି, କିନ୍ତୁ ଗାଡ଼ିରୁ ଗ୍ରୀସ୍ କାଢ଼ିବା ଦୁଃଖଟା ମୋ ମୁଣ୍ଡରୁ ଏବେ ଯାକେ ବି ଯାଇନି। ବା ଗ୍ରୀସ୍ କାଢ଼ିବାରେ ମାଷ୍ଟର, ମାନେ ମାଷ୍ଟର କୋର୍ସ କରିଛି।
ଟପାଟପ ଟପାଟପ ଟପାଟପ।
ତୁ ଭାଇ, ନେକ୍ସଟ ଲାଇନଟା କଣ?
ଭିଡ଼ିଓଟିର ନେକ୍ସଟ ଲାଇନ୍ ହେଉଛି ଟ୍ରାକ୍ଟରରୁ ଆଙ୍ଗୁଠି ମାରିକି ଗ୍ରୀସ୍ ବାହାର କରିବା।
अभी मजा आएगा ना भिड़ो।
ନେଇ ନାଇଁ ହଁ।